আমার ঘরে খাও, আমারে না দিকা করিয়া খার বাড়িতে যাও বিলাই মিয়াও।
କୋଟା ଖାଲି ଗ୍ରାହକ ହେଇଯାଉଛି, ନହେଲେ ଗୋଟେ ଚନ୍ଦ୍ର ବୋଳା ଆଣିକି ସେ ପେଣ୍ଟ ଭିତରେ ଛାଡ଼ି ଦିଅନ୍ତି, ନାଗିନୀ ଗୀତ ନଗେଇଛନ୍ତି, ଯୋଡ଼ାଏ ବୋଳା ତାରି ଭିତରେ ବାଡ଼ିଆ ବାଡ଼ି।
ও বিলাই মিয়াও মিয়াও।
ହଁ।
ଉଠିଲଣି?
ହଁ।
ଗାଧେଇଲଣି?
ହଁ।
ତମେ ଚିତା କାଟିଲଣି?
ହଁ।
ଚିତା କାଟିକି କୁଆଡେ ଯାଉଛ?
ଚିତା କାଟି ଯାଉଛି।
ও বিলাই মিয়াও মিয়াও রে, খার ঘরে রঙ্গিলা বিলাই, ও বিলাই মিয়াও মিয়াও মিয়াও।
ବଜାର ଯାଏଁ ଯିବି?
ତମେ ତ ଏମିତିଆ କଅଁଳିଆ କଥା କହିଲେ ମୁଁ ତମକୁ ନେଇ ଗୋଲକୋଣ୍ଡା ନେଇ ପଳେଇବି। ବଜାର କେତେ ବାଟ?
ଛୋଡ଼ିବ।
ଆଉ କେତେ ନେବେ?
ତମେ କଣ ଦଉଛ ପଇସା? ଝିଅ ପିଲାଙ୍କଠୁ ପଇସା ମୁଁ ରଖେ ନାହିଁ, ସତ କଥା, କାଇଁ ମିଛ କହିବି ଟଙ୍କା?
କଣ ପାଇଁ ରଖନି?
ରଖେନି, ଗୋଟେ କାରଣ ଅଛି, ମୁଁ ରଖେନି ଆଉ।
ହେଲା, କାରଣଟା କଣ ଟିକେ ଖୋଲିକି କହୁନ।
ଏଇଠି ଗୋଟେ ଖୋଲିବାକୁ କାରଣଟା ହଉଛି ମୁଁ ଟିକେ
ହିଷ୍ଟିରିଆ।
ବସ, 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 ବସ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଇଏ ବଜାର କାହିଁ ଯିବ ଯେ?
ନା, ମୋ ସେ ସାଙ୍ଗରେ ବାହାଘର ତ ଷ୍ଟୁଡିଓ ଯାଉଛୁ ଫଟୋ ଉଠେଇବା ପାଇଁକା।
ଏ ସାଙ୍ଗ?
ହଁ।
ଆଚ୍ଛା, ସାଙ୍ଗଙ୍କର କଣ ମନ ମରିଯାଇଛି ବୋଧେ, ବାହାଘର ତ ଖୁସି ନାହାନ୍ତି।
କାଇଁ ତୁ ଖୁସି କରେଇ ଦଉନୁ?
ନାଇଁ ମୋ ଭାଇ, ସେ ମୋ ସାଙ୍ଗ ନୁହେଁ କି, ଜଣଙ୍କୁ ଭଲ ପାଉଛି। ଏବେ ତା ଘର ଲୋକ ଜବରଦସ୍ତି ପରା ଆଉ ଗୋଟେ ଜାଗାରେ ତା ବାହାଘର କରେଇ ଦଉଛନ୍ତି।
ସାଙ୍ଗ ଆଉ ଜଣକୁ ଭଲ ପାଉଛି?
ହଁ।
ଜବରଦସ୍ତ ଆଉ ଜଣ ସାଙ୍ଗରେ ବାହାଘର?
ହଁ ପରା।
କାହିଁକି? ତା ପାଖରେ ଏମିତି କଣ କଣ ଦେଖିଲା କି?
ହର୍ସ ପାୱାର।
ନାଇଁ ମୋ ଭାଇ, ସେ ବା ସରକାରୀ ଚାକିରି କରୁଛନ୍ତି।
ଆଉ ତ ଅସୁବିଧା ପୁଣି କଣ?
ସେ ପରା ଚନ୍ଦାଟା।
ତେଲ ମାରିବାକୁ ଅସୁବିଧା ହଉଥିବ।
ଆଚ୍ଛା ଭାଇ, ସେ ବାହାଘରଟା କେମିତି କଣ କରି ଭାଙ୍ଗି ପାରିବେନି?
ହବ ନା, ତମେ ବା ମତେ କହିଲେ ମୁଁ ସେ ବାହାଘର ତଣ୍ଟି ଉପରେ ଠିଆ ହେଇଥିବି, ମନକୁ ଭାଙ୍ଗିଯିବ।
ଆଁ? ସେ ବାହାଘର ବି ଭାଙ୍ଗି ପାର?
ଭାଙ୍ଗେ ମାନେ, ରୁହ, ମୁଁ ଅଟା ଖାଲି ଛାଡ଼ି କରିଦିଏ। ଭାଙ୍ଗେ ମାନେ ମୁଁ ବା ଭଲ ଭଲ ବାହାଘର ଦେଖି ଭାଙ୍ଗେ।
ସତରେ?
ହଁ, ହେଇଠି ସିଦ୍ଧାନ୍ତ ମହାପାତ୍ର ରତ୍ନା ବାନାର୍ଜୀ ବାହାଘର କିଏ ଭାଙ୍ଗିଲା?
ତମେ।
ଆଉ ଅନୁଭବ ମହାନ୍ତି ବର୍ଷା ବିଶ୍ୱାଳ ବାହାଘର କିଏ ଭାଙ୍ଗିଲା?
ତମେ।
ଆଉ ଏବେ ଯୋଉ ବାବୁସାନ ମହାନ୍ତି ପ୍ରକୃତି ମିଶ୍ର ବାହାଘର କିଏ ଭାଙ୍ଗିଲା?
ସେ ବା ତୃପ୍ତି କି ବାହା ହେଇଥିଲା ନା କଣ?
ନାଇଁ ନାଇଁ, ସେ କଥା କଣ କହିଲ, ବାବୁସାନ ମହାନ୍ତି ପ୍ରକୃତି ମିଶ୍ରକୁ ତାଙ୍କ ପ୍ରକୃତ ରୂପ ଦେଖୁଥିଲେ, ମୁଁ ସେତିକିବେଳେ ଭାଙ୍ଗିନେଲି। ଖାଲି କଣ ସେତିକି? ମାନେ ତମେ ବିଶ୍ୱାସ କରିବନି, ଏମିତି କୁକୁର ନାଗରେ ମୁଁ ଚଢ଼େଇ ଦିଏ।
ହାତରେ ଟେକା ମାରିକି। ଭାଇ, ମାରିଦେଲ।
ଆଚ୍ଛା ଭାଇ, ତମେ ଏ ବାହାଘରଟା କେମିତି କଣ କରି ଭାଙ୍ଗି ଦଉନ?
ନା ନା, ଏ ବାହାଘରଟା ମୁଁ ଭାଙ୍ଗିବିନି। ଏ ବାହାଘର ଭାଙ୍ଗିବାକୁ ଗୋଟେ ବଢିଆ ଲୋକ ଅଛି, ଯିଏ ବାହାଘର କରାଏ, ବାହାଘର ଭାଙ୍ଗେ। ହଁ, ମୁଁ ତାରି ପାଖକୁ ନେଇଯିବି।
ମିଛ ରୋଡରେ ଅଟୋ ଯାଉଛି, ଝିଅକୁ ଭୂତେଇ ଗାଣ୍ଡି ମାରୁଛି।
ଟିକେ ଟିକେ ଗାଡ଼ିରେ ଖାଲି ଓହ୍ଲେଇବ।
ଟିକେ ଖାଲି ଓହ୍ଲେଇ ପଡ଼। ଆସ ଆସ। ବସ ବସ।
ଏଇ ଅନେଇଲ, ସେ ଅଟୋ ବାଲା ମତେ ଗୋଇଠା ପାଇଲା।